ସର୍ବଦା କୃଷକ ଏବଂ ଶ୍ରମିକଙ୍କ ବିଭିନ୍ନ ଦାବି ନେଇ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାରଙ୍କ ନିକଟରେ ପହଞ୍ଚାଉଥିବା ସିପିଆଇ ପୁଣି ଥରେ ରାଜରାସ୍ତାରେ ଆଜି ପ୍ରତିବାଦ କରିଛି। ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡରେ ଯଦି ଦେଖିବା, ସିପିଆଇ ତରଫରୁ ମଧ୍ୟ ପ୍ରତିବାଦ ଜାରି ରହିଛି। ତେବେ ତାଙ୍କ ସହ ସିଧାସଳଖ କଥା ହେବା। କ'ଣ କହିବେ, ଆଜି ଯେଉଁ ଆପଣମାନେ ଗଣ ପ୍ରତିବାଦ କରୁଛନ୍ତି, କ'ଣ ରହିଛି ଏହାର କାରଣ, କ'ଣ ରହିଛି, କେଉଁ କେଉଁ ଦାବି ମୁଖ୍ୟତଃ ରଖିଛନ୍ତି ଆଜି?
ସିପିଆଇଏମ୍ଏଲ୍ ରେଜିଷ୍ଟାର ପକ୍ଷରୁ ଆଜି ରାଜ୍ୟବ୍ୟାପୀ ପ୍ରତିବାଦ ଅନୁଷ୍ଠିତ ହେଉଛି ଯେ ଲୋକଙ୍କର ଯେଉଁ 6 ମାସ ଧରି ରୋଜଗାର ହରାଇ ଯେଉଁ ଲକଡାଉନ୍ ସଟଡାଉନ୍ ଭିତରେ ଆଜି ସଢ଼ୁଛନ୍ତି, ସେହି ସମୟରେ ଲୋକଙ୍କ ପାଇଁ ସବୁଠାରୁ ରୋଜଗାର ଅତି ଆବଶ୍ୟକ ଏବଂ ସ୍ୱାସ୍ଥ୍ୟ ସେବା ଅତି ଜରୁରୀ। ଏବଂ ଯେଉଁଭଳି ଭାବେ 6 ମାସ ଧରି ପିଲା ପାଠ ପଢ଼ିନାହାନ୍ତି, ଶିକ୍ଷାର ବ୍ୟବସ୍ଥା କରିବା, ସ୍କୁଲକୁ କିଭଳି ଭାବେ ଛାତ୍ରମାନେ ଯିବେ ତାହା ଅତ୍ୟନ୍ତ ଜରୁରୀ। ଏବଂ ବାସଗୃହ, ଯେହେତୁ ସମସ୍ତ ରୋଜଗାର ହରାଉଛନ୍ତି, ବାସଗୃହର ଆବଶ୍ୟକତା। କିନ୍ତୁ ସେହି ସମୟରେ ଏ ସରକାର ଜମା ଲୋକଙ୍କର କୌଣସି କଥା ଶୁଣିବା ପାଇଁ ନାହିଁ। ଲୋକଙ୍କର ସମସ୍ତ ସମ୍ପତ୍ତିକୁ ବିକ୍ରି କରିବା ପାଇଁ, ଲୋକଙ୍କର ଅଧିକାରକୁ ହଡ଼ପ କରିବା ପାଇଁ ଶ୍ରମିକ ବିରୋଧୀ ନୀତି ଆପଣେଇବା, କୃଷକ ବିରୋଧୀ ନୀତି ଆପଣେଇବା ଏବଂ ରାଷ୍ଟ୍ରାୟତ୍ତ ସଂସ୍ଥାମାନଙ୍କୁ ବିକ୍ରି କରିବା, ସ୍ୱାସ୍ଥ୍ୟର ସେବାର ବଜାରୀକରଣ କରିବା, ବ୍ୟବସାୟୀକରଣ କରିବା, ଶିକ୍ଷାର ବ୍ୟବସାୟୀକରଣ କରିବା ପାଇଁ ନୂତନ ଶିକ୍ଷାନୀତି 2020 ଆସିଛି। ନୀତି ଆପଣେଇ ଆମର ସମସ୍ତ
ତେବେ ଆଜିର ଆପଣଙ୍କର ଦାବି କ'ଣ ରହିଛି ସରକାରଙ୍କ ପାଖରେ? ଯଦି ଦେଖିବା 6 ମାସ ଲୋକମାନେ କାର୍ଯ୍ୟ ହରାଇଛନ୍ତି, ତେବେ ଦାବି କ'ଣ ରହିଛି?
ଆମର ଦାବି ହେଉଛି ଯେ ପ୍ରଥମ କଥା ହେଲା ଏ ରୋଜଗାର ଯେଉଁ 6 ମାସ ହେଲା ହରାଇଛନ୍ତି ଏବଂ ୟାର ପରିଣାମରେ ଆସନ୍ତା ବର୍ଷେ ପର୍ଯ୍ୟନ୍ତ ଲୋକେ ବହୁତ ଆର୍ଥିକ ସ୍ଥିତି ଭିତରେ ଗତି କରିବେ। ତେଣୁ ପ୍ରତ୍ୟେକ ଏଇ ଯେଉଁ ଆସନ୍ତା ବର୍ଷେ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ପରିବାରକୁ 10,000 ଟଙ୍କା ରୋଜଗାର ସହାୟତା ଏବଂ ମୁଣ୍ଡ ପିଛା 10 କେଜି ଚାଉଳ, ରାସନ ସାମାନ, ଅତ୍ୟାବଶ୍ୟକ ରାସନ ସାମଗ୍ରୀ ଫ୍ରିରେ ମିଳିବା ଦରକାର। ଏବଂ ଯେଉଁମାନେ ଘର ଭଡ଼ାରେ ରହୁଛନ୍ତି, ଯେଉଁମାନେ ଦୋକାନ ଭଡ଼ା କରୁଛନ୍ତି, ସେମାନଙ୍କର ରୋଜଗାର ପଳେଇଛି, ସେଥିପାଇଁ ସେଇ ଭଡ଼ା ଯୋଗାଇ ଦେବା ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟିତ୍ୱ ନେବା ଦରକାର। ଏବଂ ସମସ୍ତ ଯେଉଁ ଶିକ୍ଷା ଫିଜ୍ ଅଛି, ଏ ସମସ୍ତ ଫିଜ୍କୁ ମଧ୍ୟ ସରକାର ଭରଣା କରିବା କଥା, ନହେଲେ ଛାଡ଼ କରିବାର ଆବଶ୍ୟକତା ଅଛି। କିନ୍ତୁ ଏଥିରେ ଧ୍ୟାନ ନାହିଁ ସରକାରଙ୍କର। ସେଥିପାଇଁ ଆମେ ଦାବି କରୁଛି ଯେ ଲୋକଙ୍କର ନିଯୁକ୍ତିକୁ ପ୍ରାଧାନ୍ୟ ଦେବାକୁ ହେବ। ଏବଂ
ନିଶ୍ଚିତ ଭାବେ ଲୋକଙ୍କ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯାଉ ଏବଂ ଲୋକମାନେ ଏଇ ଯେଉଁ 4-5 ମାସ କରୋନା ପାଇଁ ଲକଡାଉନ୍ ଏବଂ ସଟଡାଉନରେ ନିଜର ଜୀବିକା ହରାଇ ବସିଛନ୍ତି, ସେମାନଙ୍କୁ ସହାୟତା ଦାବି କରାଯାଉ। ଯଦି କହିବା, ଏ ଦାବି ଆପଣମାନେ ପୂର୍ବରୁ ମଧ୍ୟ ଅନେକ ଥର ସରକାରଙ୍କ ଆଗରେ ରଖିବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାରଙ୍କୁ ଦାବିପତ୍ର ଦେଇଛନ୍ତି, କିଛି ସେଥିମଧ୍ୟରୁ ଫଳପ୍ରଦ ହୋଇଛି କି?
ନିଶ୍ଚିତ ଭାବେ ଯଦି ବଞ୍ଚିବାର ଗୋଟିଏ ବାଟ, ଧାରଣା ଆଉ ଧର୍ମଘଟ, ଏହି ଉକ୍ତି ଯଦି ସତ୍ୟ, ତାହେଲେ ନିଶ୍ଚିତ ଭାବେ ପ୍ରତିବାଦର ନିଶ୍ଚିତ ଭାବେ ତା'ର ପ୍ରଭାବ ରହିଛି। ଏବଂ ଆଜି ସମସ୍ତ ଜନସାଧାରଣ, ଭାରତରେ ସମସ୍ତ ଜନସାଧାରଣ ଆଜି ପ୍ରତିବାଦର ରାସ୍ତାକୁ ଆପଣେଇଛନ୍ତି। କାରଣ ସେମାନେ ଜାଣିସାରିଲେଣି ଯେ ବର୍ତ୍ତମାନ ଯେଉଁ ନିର୍ବାଚିତ ସରକାର, ରାଜ୍ୟର ଏ ଯେଉଁ ନବୀନ ସରକାର ହେଉ ବା କେନ୍ଦ୍ରର ମୋଦି ସରକାର ହେଉ, ଏମାନେ ସାଧାରଣ ଜନତାଙ୍କର ସମସ୍ୟାକୁ ସମାଧାନ କରିବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଏଣୁ ୟା ବିରୁଦ୍ଧରେ ଜନସାଧାରଣ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଜାଣିଛନ୍ତି, କରୋନା ଆଳରେ ସବୁ ଲକଡାଉନ୍ ହେଲା ପରେ ଯେଉଁ କଳକାରଖାନା ବନ୍ଦ ହେଲା, ଶ୍ରମିକମାନେ କର୍ମଛଡ଼ ହେଲେ ଏବଂ ସେମାନଙ୍କୁ ନିଯୁକ୍ତି ଦେବାଟା ସରକାରଙ୍କର କର୍ତ୍ତବ୍ୟ। ଏବଂ ଯେଉଁ ଶ୍ରମିକମାନଙ୍କର ପରିବାର ଆର୍ଥିକ ଅସହାୟତା ଭିତରେ ରହୁଛନ୍ତି, ସେମାନଙ୍କୁ ସହାୟତା ଯୋଗାଇ ଦେବା ମଧ୍ୟ ରାଷ୍ଟ୍ରର କର୍ତ୍ତବ୍ୟ। ଯୁବକମାନଙ୍କୁ ନିଯୁକ୍ତି ଦେବାଟା ରାଷ୍ଟ୍ରର କର୍ତ୍ତବ୍ୟ। ସମସ୍ତ ଜନସାଧାରଣଙ୍କୁ ସମସ୍ତ ଭଲ ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦେବା ରାଷ୍ଟ୍ରର କର୍ତ୍ତବ୍ୟ। ସମସ୍ତ ଅସହାୟ ପରିବାରଙ୍କୁ ବାସଗୃହ ଯୋଗାଇ ଦେବାଟା ରାଷ୍ଟ୍ରର କର୍ତ୍ତବ୍ୟ। କିନ୍ତୁ ଆପଣ ଦେଖୁଛନ୍ତି, ରାଷ୍ଟ୍ର ବ୍ୟବସ୍ଥା ଏସବୁ କ୍ଷେତ୍ରରେ ବିଫଳ ହେଇଛି। ଏଣୁ ଆଜି ସାଧାରଣ ଜନତା ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ। ଆଉ ବର୍ତ୍ତମାନ ଏ ପ୍ରତିବାଦ ଦିନକୁ ଦିନ ଅଧିକ ତୀବ୍ର ହେବାରେ ଲାଗିଛି।
ନିଶ୍ଚିତ ଭାବେ ପ୍ରତିବାଦ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଏବଂ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେପରି ଭାବେ ରାଜ୍ୟ ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି, ସେ ନେଇ ମଧ୍ୟ ପ୍ରତିବାଦ ଜାରି ରଖିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କାନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।